ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି।
ନବୀନ ନିବାସରେ ଅଛନ୍ତି।
ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି, ନାହିଁ ବୋଲି ନାହିଁ। ନାହିଁ ତ ସିଏ ଗଲେ କେମିତି? ଏଇଠି ତାଙ୍କର ସେଇ ନେତ୍ରୀ ପ୍ରତିଦିନ ରାଉ ରାଉ ଆଦାନୀକି ଦେଇଗଲେ, ଆଦାନୀ ଖାଇଗଲା, ଏଠୁ ନେଇଗଲେ, ସେଠୁ ନେଇଗଲେ, ସେଠୁ ନେଇଗଲେ। ଆଚ୍ଛା, ସିଏ ପୁଣି କାହିଁକି ଆଦାନୀର ପୁଅ ବାହାଘର ଯାଇକି, ପୁଅ ବାହାଘର ନୁହଁ, ବାହାଘର ପୂର୍ବରୁ ଯେଉଁ ଭୋଜି ହୁଏ ବା ପ୍ରୋଗ୍ରାମ ରିଙ୍ଗ ସେରିମନି ହୁଏ, ସେଠି କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଅତି କ୍ଲୋଜ୍ ଥାଏ, ଅତି ନିକଟ ଧାର ଥାଏ, ସେ ଜାଗାରେ ଯାଇ ପାଣ୍ଡିଆନ ଅଛନ୍ତି।
କୁହାଯାଉଛି ବହୁତ ନାରୀଙ୍କୁ ମଧ୍ୟ ୟୁଜ୍ କରିଛନ୍ତି ପାଣ୍ଡିଆନ। ସମସ୍ତେ କହୁଛନ୍ତି, ବହୁତ ନାରୀ।
ଆଁ? ଏ ମୁଁ କଣ କହିବି? ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ବିଜେଡିର କୋଡ ନମ୍ବର ହେଲା କଞ୍ଚା ହଳଦୀ, ଯୋଉ କୋଡ ନମ୍ବରକୁ ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ପ୍ରଶାସନିକ ଅଧିକାରୀ ବ୍ୟବହାର କରୁଥିଲେ।
ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ପାଣ୍ଡିଆନଙ୍କ ପାଇଁ ବିଜେପି ଆଜି ସରକାର କରିଛି।
ପାଣ୍ଡିଆନଙ୍କ ପାଇଁ ବିଜେପି ଆଜି ସରକାର କରିଛି। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ସେଥିପାଇଁ କି ହୁଏତ ଓଡ଼ିଶାବାସୀ, ଖାଲି ଓଡ଼ିଶାକୁ ନୁହଁ, ଓଡ଼ିଶାର ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭଗବାନଙ୍କୁ ଯେତେବେଳେ ବାର ଦୁଆର ଶୁଣ୍ଢି କଲେ, ଶୁଣ୍ଢି ପିଣ୍ଡା କରେଇଲେ, ଦୁଆର ଦୁଆର ବୁଲେଇଲେ, ସେଠି ପାଣ୍ଡିଆନ ଓଡ଼ିଆଙ୍କର ଯୁବପିଢ଼ି ତାଙ୍କୁ ନେଇକି ଥେଇ ଥେଇ କରିକି ନଚେଇଲେ। କ'ଣ ଯେ ତମେ ମାନେ ଡାଲମା ଡାଲମା ଔରାଇ ତା ପାମ୍ପଡ଼ କୁହ। କ'ଣ କଲେ? ଯୋଉଟା ଆମର କଲେଜରେ ରାଜନୀତି ବା ପଲିଟିକାଲ ପିଲା ତିଆରି କରିବାର ସେ ହେଉଛି ମେସିନ୍ ବା ଫ୍ୟାକ୍ଟ୍ରି, ସେ ଜାଗାରେ ଇଲେକ୍ସନ ବନ୍ଦ କରେଇଲେ। ତେଣୁ ଏଇସବୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏତେ ମାତ୍ରାରେ ତାଙ୍କର ବଢ଼ିଗଲା, ଯାହାଫଳରେ ଆଜି ଓଡ଼ିଶାବାସୀ ଚିନ୍ତା କଲେ, ଏଭଳି ଲୋକକୁ ଯଦି ଆମେ ଏଠୁ ଗାଦିଚ୍ୟୁତ ନ କରେଇବୁ, ତାହେଲେ ଆଗାମୀ ତାପରେ ଲୋକମାନେ ଭୋଟ କାହାକୁ ଦିଅନ୍ତି, ନେତା କାହାକୁ ବାଛନ୍ତି? ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ। ସେଇ ନେତାମାନେ ଯେଉଁମାନେ ତାଙ୍କ ପୂର୍ବପୁରୁଷ, ତାଙ୍କ ପରମ୍ପରା, ତାଙ୍କ ପିତୃତ୍ୱକୁ ନଷ୍ଟ କରି ଆଜି କ୍ରୀତଦାସ ସାଜିଲେ, ଆଜି ଟ୍ରାଫିକ ସାଜିଲେ, ଆଜି କହିଲେ ଆମେ ଦ୍ୱାରପାଳ, ସେଭଳିଆ ଲୋକଙ୍କୁ ଏସବୁକୁ ଦେଖିକି ସେମାନଙ୍କୁ କିଛି ଫରକ ପଡ଼ିଲାନି, କିନ୍ତୁ ଫରକ ପଡ଼ିଲା ଜନସାଧାରଣଙ୍କୁ, ଯାହାଫଳରେ ସେମାନେ ଗାଦିଚ୍ୟୁତ କଲେ। ତେଣୁ କହିବାକୁ ଗଲେ ବୁଲେଇ ବଙ୍କେଇକି ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା ରହିଲା ଏଠି ବିଜେପି ଆସିବା ପାଇଁ।
ମ୍ୟାଡ଼ାମ, ନୂଆ ଓରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଏଇଟା ସତ୍ୟ କଥା?
କୋଉଟା?
ନୂଆ ଓରେ ଯୋଉ କୋଟି କୋଟି ଟଙ୍କା ଲୁଟ୍ ହେଇଛି।
ନୂଆ
ନୂଆ ଓଡ଼ିଶା, ଏ ଯୋଉ କଲେଜ ପିଲାମାନଙ୍କୁ ଯୋଉ ନେଇ କରୁଥିଲେ, ଇଭେଣ୍ଟ ଯୋଉ
ସ୍କଲାରସିପ୍ ଦିଆଯାଉଥିଲା କଲେଜ ପିଲାମାନଙ୍କୁ।
ଆଚ୍ଛା, ସ୍କଲାରସିପ୍ ଯୋଉ ଦେଲେ, ଗୋଟେ ମାସ ନା କ'ଣ ଦେଇଛନ୍ତି 10,000 ଲେଖା?
କେତେଟା ଟପିକ୍?
ନାଇଁ, ସେଇଟା +2 ପିଲା ପାଇବା ଯୋଗ୍ୟ ନୁହଁ। +2 ପିଲାଙ୍କର ଅଧିକାର ନାହିଁ ପାଇବାକୁ? ସେମାନେ ଗରିବ ନୁହନ୍ତି? ଖାଲି +3 ଥିଲା। ଏ ସବୁ ଗୋଟେ ହେଉଛି ଭୋଟ ହାତେଇବା ପାଇଁ। ଖାଲି ସେତିକି ନୁହଁ, ଆପଣଙ୍କର ପିଠା ଯୋଜନା କୁଆଡ଼େ ଗଲା କହିଲେ? କେତେ କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଲା? ଆପଣଙ୍କର ମୋ ସାଇକେଲ ଯୋଜନା କୁଆଡ଼େ ଗଲା? ସେଥିରେ କେତେ ଖର୍ଚ୍ଚ ହେଲା? ଆପଣଙ୍କର ନରେଗା ଯୋଜନାରେ କେତେ ଖର୍ଚ୍ଚ ହେଲା? ଏସବୁ କୁଆଡ଼େ ଗଲା? କାଳିଆ ଯୋଜନାରେ କୁଆଡ଼େ ଗଲା? ତେଣୁ ଏ ସବୁର
ବିଜେପିର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବର୍ତ୍ତମାନ ଓଡ଼ିଆ ଅସ୍ମିତା ଦେଖିବାକୁ ମିଳୁନି।
ଆପଣ ବର୍ତ୍ତମାନ 7 ମାସ ହବ, 6 ମାସ ପୁରିକି 7 ଚାଲିଛି। ଆ ଭିତରେ ଆପଣ 24 ବର୍ଷ ଶାସନକୁ ସମ ତୁଳନା କରୁଛନ୍ତି, ଯେମିତି ସୁଲତା ଦେଓ କରୁଛନ୍ତି।
ନୂଆ ଗାଡି କାଲି କିଣା ହେଇଛି, ଆଜି ରଙ୍ଗ ବଦଳିବାର କଣ ଆବଶ୍ୟକ ଥିଲା ବିଜେପି?
ରଙ୍ଗ ବଦଳିବା କିଏ ଆରମ୍ଭ କରିଛି?
ନାଇଁ, ଏବେ
ଆପଣ କୁହନ୍ତୁ, ରଙ୍ଗ ବଦଳିବାର ଯୋଉ ପରମ୍ପରା ବିଜେଡି ସରକାର ଆରମ୍ଭ କରିଛି, ଆପଣଙ୍କ ମନେ ପକାନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସ୍ ରେଡ୍ କଲର ଥିଲା। ଆପଣଙ୍କର ପିଲାମାନେ ଯେତେବେଳେ ଯାଉଥିଲେ, blue colour pant, white colour shirt ପିନ୍ଧୁଥିଲେ କି ସ୍କାଏ କଲର ଡ୍ରେସ୍ ପିନ୍ଧୁଥିଲେ?
କାମୁଡୁଥିଲା ଆଜ୍ଞା ଗଭର୍ଣ୍ଣମେଣ୍ଟ ବସରେ, କିନ୍ତୁ ମୋ ବସ୍ ଆପଣ ଏସି ବସରେ ବୁଲିଲେ ବିଜେଡି ସରକାରରେ।
କିନ୍ତୁ କଲର ଥିଲା।
କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ଘରେ ଆପଣଙ୍କ ଭାଇ ଯଦି ଗୋଟେ କାଲି ଗୋଟେ ମୋଟର ସାଇକେଲ ଆଣିଛି, ଆପଣ ଘରର ମୁରବୀ ହେଇଗଲେ ବୋଲି 2 ଦିନ ପରେ ଗାଡ଼ିର ରଙ୍ଗ ବଦଳେଇବେ କି? ରଙ୍ଗ ଭଲ ଥାଉଁ ଥାଉଁ, ଏଇଟା କୁହନ୍ତୁ।
ନାଇଁ, ରଙ୍ଗ ବଦଳେଇବା ଯଦି ରଙ୍ଗ ବଦଳେଇକି ବିଜେଡି ସରକାର ବାହା ବାହା ନେଲେ, ଆମେ ସବୁ କରି ପକେଇଲୁ, ଆମେ କରି ପକେଇଛୁ।
ଏଇ ଯୋଉ ରଙ୍ଗ ବଦଳେଇବା ଉପରେ ଆପଣ ଟଙ୍କା ରୋଜଗାର କରିବାର ବାଟ ହାତେଇଛି ବିଜେପି, ଆଜ୍ଞା।
ପୁରା ପରମ୍ପରା ପରମ୍ପରା।
ଆଜ୍ଞା, ବିଜେପି ଏଟା ଟଙ୍କା ଖର୍ଚ୍ଚ କରିବାର ମାଧ୍ୟମ ପାଲଟିଛି କି? କଣ୍ଟ୍ରାକ୍ଟରଙ୍କୁ ଦେବୁ ଆଉ ପଇସା ନେବୁ।
କଣ୍ଟ୍ରାକ୍ଟର କିଏ ଦଉଥିଲେ? ଯେତେବେଳେ ଆପଣଙ୍କର କଟକରେ ବସ୍ ଷ୍ଟାଣ୍ଡ ହଉଥିଲା, ବସ୍ ଷ୍ଟାଣ୍ଡ ଟର୍ମିନାଲ ହଉଥିଲା, ଯଦି ଭୁବନେଶ୍ୱରରେ ହଉଥିଲା, ଯେତେବେଳେ ଆପଣଙ୍କର ଆପଣ ଶୁଣନ୍ତୁ, ପ୍ରଶ୍ନ କଲେ ଆପଣ ଧୈର୍ଯ୍ୟ ଧରି ଶୁଣୁ। ଆପଣଙ୍କର ଯେତେବେଳେ ପୁରୀରେ ପୁରୀରେ ଆପଣଙ୍କର ଯୋଉ ହେଲା ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ଏସବୁ କାମ କିଏ କରିଥିଲେ? ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ନଥିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।